ଯିବା ବିଶ୍ୱନାଥ ପାହାଡ଼ର ଆଉ ଏକ ରହସ୍ୟମୟ ସ୍ଥାନକୁ, ଯେଉଁଟାକି ଅଞ୍ଚଳବାସୀ କୁହନ୍ତି ସେଠାରେ ବାଘ ଚଳପ୍ରଚଳ କରୁଥିଲା। ଅନ୍ୟ କେହି କୁହନ୍ତି ଏହା ଭାଲୁ ବାସସ୍ଥାନ ଓ ଆଉ କିଛି ଲୋକଙ୍କ କହିବା ଅନୁସାରେ ଏହା ପଥରରେ କୌଣସି କାରଣରୁ ଏକ କୋରଡ଼ ଭଳି ହୋଇଛି। ତେଣୁ ଏହାକୁ ଲୋକେ ନାନା ରୂପ ଦେଉଛନ୍ତି। ସେହିପରି ଏହାର ଠିକ୍ ତଳକୁ, ଅର୍ଥାତ୍ ମୁଣ୍ଡିଆର ପାଦଦେଶରେ ଏକ ଗଡ଼ ଥିଲା, ଯେଉଁଠି ରାଜାଙ୍କର ବାସସ୍ଥାନ ଥିଲା। ଯଦିଓ ସେଠାରେ କୌଣସି ବାସସ୍ଥାନର ସଂକେତ ନାହିଁ ଓ ଜଙ୍ଗଲ ଏପରି ହୋଇଛି କିଛି ମଧ୍ୟ ଜଣାପଡ଼ୁନାହିଁ, ତଥାପି କୁହାଯାଏ ଯେ ସେହି ଗଡ଼ ନାମରେ ମା ଗଡ଼ଚଣ୍ଡୀ ସେଠାରେ ନାମିତ ହୋଇଛନ୍ତି। ମା ଚଣ୍ଡୀ କୁଆଡ଼େ ସେଠାରେ ସୁରକ୍ଷା କବଚ ଥିଲେ। ତେବେ ଆମେ ଆସିବୁ ଆଉ ଏକ ଭିଡ଼ିଓରେ ଆଉ ଏକ ରହସ୍ୟମୟ ସ୍ଥାନକୁ ନେଇ।